କଥାବାର୍ତ୍ତାରେ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନାହିଁ, କଥାବାର୍ତ୍ତାରେ ଅଛି। ଆମେ ଚେଷ୍ଟା କରୁଛୁ, ତାଙ୍କ ସାଙ୍ଗେ କଥା ହେଉଛୁ।
ତାହେଲେ ଯେତିକି ଫିଲ୍ମ ଭଲ ହେଇଛି ସବୁ ଫିଲ୍ମକୁ ଆପଣ ଲାଗିବେ, ଏଫର୍ଟ ଦେବେ?
ଲାଗିଛି। ମୁଁ ଏବଂ ମୋ ଟିମ୍ ସହିତ ଆମର ମାର୍କେଟିଂ ଟିମ୍, ତା ସହିତ ପ୍ରଣୟ ବାବୁ, ପୁରା ଗୋଟେ ହୋଲ୍ ଟିମ୍ ଆମେ ଅଛୁ, ଯେଉଁମାନେ କି ସବୁ ପ୍ରଡ୍ୟୁସରମାନଙ୍କ ପାଖକୁ ଯାଉଛୁ, ଆପ୍ରୋଚ୍ କରୁଛୁ ଯେ ଆପଣଙ୍କର ସିନେମା ଯଦି ଥିଏଟରରେ ଭଲ ଚାଲିଛି, ଲୋକ ପସନ୍ଦ କରୁଛନ୍ତି, ଆପଣମାନେ OTT ପ୍ଲାଟଫର୍ମକୁ ଆସନ୍ତୁ, ଲୋକମାନଙ୍କ ପାଖରେ ବେଶୀ ପହଞ୍ଚନ୍ତୁ।
ତାହେଲେ 4 କୋଟି ଓଡ଼ିଆ ଆପଣଙ୍କର।
4 କୋଟି ନହେଲେ ବି ତାର 5% ବି ଆମ ପାଖକୁ ଆସନ୍ତୁ, ସେତିକି ବି ବହୁତ ଖୁସି ଲାଗିବ ଆମମାନଙ୍କୁ।
ବାବୁସାନଙ୍କୁ ଆପଣ କେତେ ପସନ୍ଦ କରନ୍ତି?
ମୁଁ ବହୁତ ପସନ୍ଦ କରେ।
କର୍ମ ଆଗକୁ ଆଣିପାରନ୍ତି କି OTTରେ ଆପଣ?
କର୍ମ ଆମେ ଚେଷ୍ଟା କରୁଛୁ କର୍ମ ଆଣିବା ପାଇଁକି।
ସାର୍, ଏଇଟା ବେଶୀ ପ୍ରାୟୋରିଟି କୋଉଠି ମାନେ ରହିବ?
ଆମେ କର୍ମ ବି ଆଣିବାକୁ ଚେଷ୍ଟା କରୁଛୁ, ଆମେ ପାୱାର ବି ଆଣିବାକୁ ଚେଷ୍ଟା କରୁଛୁ। ତାପରେ ବି ଯେକୌଣସି ଭଲ ଫିଲ୍ମ ଆସିବ, ଆମେ ଆଣିବାକୁ ଚେଷ୍ଟା କରୁ, ନିଶ୍ଚୟ ଚେଷ୍ଟା କରୁ।
ଟାଉନରେ ଯେଉଁମାନେ ଅଛନ୍ତି ସେମାନେ ପ୍ରାୟତଃ ଆଉ ନେକ୍ସଟ ଆମର OTT platform ସାଙ୍ଗେ ସାଙ୍ଗେ ଦେଖିଦିଅନ୍ତି କାଢ଼ିକି ମୋବାଇଲ। କିନ୍ତୁ ଯେଉଁମାନେ ଗାଁ ଗହଳିରେ ଅଛନ୍ତି ସେମାନେ ଆପଣ ସେମାନଙ୍କ ପ୍ରତି ବେଶୀ ପ୍ରାୟୋରିଟି ଦେବେ ନା ଟାଉନରେ ରହିବେ?
ଆମେ ସମସ୍ତଙ୍କୁ ପ୍ରାୟୋରିଟି ଦେଉଛୁ, ଆମେ ଅଲ୍ ପ୍ରାୟୋରିଟି।
ମୋବାଇଲ, ଆମେ ଗୋଟେ ମୋବାଇଲ ଭ୍ୟାନ୍ ବର୍ତ୍ତମାନ ବୁଲିବ ଅଲ୍ ଓଡ଼ିଶାରେ, ଯେଉଁଠି ଆୱାର କରିବା ପାଇଁ ଚେଷ୍ଟା କରୁଛୁ। ସବୁ ମାନେ ବ୍ଲକ ଲେବୁଲରେ ବୁଲିବ, ଯାହାଦ୍ୱାରା କି ସେ ବ୍ଲକ ଲେବୁଲରେ ଲୋକମାନେ ବି ଆୱାର ହେବେ OTT କ'ଣ, OTT କେମିତି ସବସ୍କ୍ରାଇବ୍ କରିବ, ତା ପାଇଁ ଚେଷ୍ଟା ଚାଲିଛି।
ବର୍ତ୍ତମାନ ଗୋଟେ ପ୍ରୋବ୍ଲେମ୍ ହେଉଥିଲା କି ଓଡ଼ିଆ ଫିଲ୍ମ ଯେତେବେଳେ ବି ଗୋଟେ ପ୍ରଯୋଜକ ବନାଏ, ତ ସେ ସମୟରେ ତାକୁ ହଲ୍ ମିଳେନି, ତ ସେଇ ଜାଗାରେ ବହୁତ ବଡ଼ ଗୋଟେ ସମସ୍ୟା ହେଉଥିଲା। ଧୀରେ ଧୀରେ ସେ କଥାଟାକୁ ବର୍ତ୍ତମାନ ଏଇ ସମାଧାନ ହେଲାଣି। ତ ବର୍ତ୍ତମାନ ଆପଣ ଯେଉଁ ଏଇ ଜିନିଷଟା କଲେ, ହଲ୍ ମାଲିକ ଆଉ ଆପଣଙ୍କ ଭିତରେ ସେମିତି କିଛି ହେବାର ଅଛି କି?
ନାଇଁ, ସେମିତି କିଛି ହେବାର ନାହିଁ। ଆମର ଥିଏଟର ଆଉ ଆମ ଭିତରେ କିଛି ମାନେ ସମାନତା ନାହିଁ। ସେମାନଙ୍କର ପ୍ଲାଟଫର୍ମ ଅଲଗା, ସେମାନେ ଅଲଗା ହିସାବରେ ରନ୍ କରୁଛନ୍ତି, ତାଙ୍କ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ବି ଅଲଗା, ଆମ ସିଷ୍ଟମ୍ ଅଲଗା।
କୌଣସି ପ୍ରତିଯୋଗିତା ନାହିଁ, କିନ୍ତୁ ପ୍ରତିଯୋଗିତା ଅଛି ଅଲଗା OTT।
କୌଣସି ପ୍ରତିଯୋଗିତା ଆମର ନାହିଁ। ଅଲଗା ହିସାବରେ ଦେଖିବାକୁ ଗଲେ ଆମେ ଲୋକଙ୍କୁ ଆଟ୍ରାକ୍ଟ କରୁଛୁ ଯେ ଆସନ୍ତୁ, ପ୍ଲାଟଫର୍ମରେ ଦେଖନ୍ତୁ। କାହିଁକିନା ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ଆମେମାନେ ଯେଉଁ ଲାଇଫଷ୍ଟାଇଲରେ ବଞ୍ଚୁଛୁ, ସେ ଲାଇଫଷ୍ଟାଇଲରେ ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ ଦରକାର, ସମସ୍ତଙ୍କୁ ଦରକାର, ଗାଁ ଗହଳିଠୁ ଆରମ୍ଭ ସମସ୍ତ। ୟୁଟ୍ୟୁବ୍ ଆଜିକା ଡେଟ୍ରେ ଏତେ ପପୁଲାର କ'ଣ ପାଇଁ ହେଉଛି? ତା ଦେହରେ ଏତେ ହସ କାନ୍ଦ ମଜା ସବୁକିଛି ଜିନିଷ ତା ଦେହରେ ଅଛି ମିଳାମିଶା, ତେଣୁକରି ଲୋକଙ୍କୁ ଏଣ୍ଟରଟେନମେଣ୍ଟ ଦରକାର।
ତାମାନେ ପ୍ରଯୋଜକଙ୍କ ଯେଉଁ ଭୟଟା ଥିଲା, ଆମକୁ ଯଦି ହଲ୍ ମିଳୁନି ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ, ସେସବୁ ଡରିବା ଦରକାର ନାହିଁ। ସିଏ ବର୍ତ୍ତମାନ OTT ଆସିଲେ
ଏକଦମ ଠିକ୍ କଥାଟେ କହିଲେ। ବର୍ତ୍ତମାନ ପ୍ରଯୋଜକଙ୍କୁ କୌଣସି ଜାଗାରେ ଡରିବାର ନାହିଁ। ସିନେମା ଥିଏଟର ରିଲିଜ୍ କରନ୍ତୁ, OTTରେ ମଧ୍ୟ ରିଲିଜ୍ କରନ୍ତୁ।
ତ ସେଥିରେ ଅସୁବିଧା ହେବ ଯେଉଁମାନେ କି କିଛିଟା ଫିଲ୍ମ ପାଇଁ ବୋଲିକି ଦୁଇ ପଇସା ପାଉଥିଲେ, ତ ସେମାନେ ତ ଫିଲ୍ମ ହଲ୍ରେ ଯଦି ରିଲିଜ୍ ହେବନି, ସେମାନେ ତ ଆଉ ଦୁଇ ପଇସା ପାଇବେନି ନା।
ନାଇଁ, ହଲ୍ ରିଲିଜ୍ ପରେ ଆସିବ।
ହଲ୍ ରିଲିଜ୍ ପରେ OTT release କରିବା ଆମେ।
ଆଜ୍ଞା, ଆଉ ଗୋଟେ କଥା, ଏଇ ଆଉ ନେକ୍ସଟ ତ ଗୋଟେ ଭଲ ପଦକ୍ଷେପ ନେଇଛି, କିନ୍ତୁ ଯଦି ଗାଁ ଗହଳିରେ ଯିବା, ବଡ଼ LED ଲଗେଇକି ଦମନ ଫିଲ୍ମର ଯେମିତି ପ୍ରଚାର ପ୍ରସାର ହେଉଥିଲା, ସେମିତି ଯଦି ଦେଖାଯାଏ ତ ସେମିତି।
ସେ ଚେଷ୍ଟା ବି ଆମେ କରୁଛୁ, ଆମେ ସେଇଟା ବି କରିବୁ। ସେଇଟା ପ୍ରଣବ ବାବୁ ଯେମିତି କହିଲେ, ଆମେ ଗାଁରେ ସବୁ ବ୍ଲକରେ ବୁଲିବାକୁ ଚେଷ୍ଟା କରୁଛୁ, ସେଇ ସିଷ୍ଟମରେ ବି ଆମେ ଯିବୁ। କିଛି ସିଲେକ୍ଟେଡ଼ ବ୍ଲକରେ ଆମେ ଏଇ ସିନେମାଟାକୁ ଦେଖେଇବୁ, କାହିଁକିନା ଏ ସିନେମାଟା ଗୋଟେ ଅଲଗା ପ୍ରକାର ସିନେମାଟା ହେଇଛି, ଲୋକ ଦେଖିବା କଥା। ଶିକ୍ଷଣୀୟ ସିନେମା ହେଇଛି, ଇଣ୍ଟରେଷ୍ଟିଂ ଅଛି, କମେଡ଼ି ଅଛି, ସବୁକିଛି ଅଛି ୟା ଦେହରେ, ଭଲ ଗୀତ ବି ଅଛି। ଲୋକମାନେ ସିନେମାଟା ଦେଖିବା କଥା। ଆମେ ଚେଷ୍ଟା କରୁ ସବୁ ଜାଗାରେ, ମ୍ୟାକ୍ସିମମ୍ ଜାଗାରେ ପହଞ୍ଚିବା ପାଇଁ।
ଓକେ, ନା, ଏଇ ଚେଷ୍ଟା କରାଯାଉଛି ଯେ ଅଲଗା OTT ଯେମିତିକି ଆଉ ରହିଲା, ଆହୁରି ଦୁଇ ତିନିଟା ଖଣ୍ଡେ OTT ଅଛି, ତାଠୁ ବାରି ହେବା ପାଇଁ ଏଇଭଳି ପଦକ୍ଷେପ ନେଉଛନ୍ତି କି?
ଆମେ ମୂଳରୁ ବାରି ହେଇକି ଅଛୁ।
ଆଚ୍ଛା,
ଆମ ପ୍ଲାଟଫର୍ମ ଅଲଗା OTT ପ୍ଲାଟଫର୍ମଠୁ ନିଶ୍ଚିତ ଭାବରେ ଅଲଗା। ଆମ କଣ୍ଟେଣ୍ଟ ଆପଣମାନେ ଯଦି ଦେଖିବେ, ତାହେଲେ ଜାଣିପାରିବେ ଆମେ ଅଲଗା ରହିବ, କାହିଁକିନା ଆମର ନାଁରେ ହିଁ ଅଛି ଆଉ, ମାନେ ଏଇଟା ହିନ୍ଦୀରେ ଲାଗୁଛି ଆଉ, କିନ୍ତୁ ପ୍ରକୃତରେ ଏଇଟା ହେଲା ଅଲ୍ ଆବାଉଟ୍ ଓରିଜିନାଲ୍ସ।
ମୁଁ ନାଁ ନାହିଁ।
ଆମେ ସବୁଯାକ ଓରିଜିନାଲ୍ କଣ୍ଟେଣ୍ଟ ହିଁ କରିବା ପାଇଁ ଚାହୁଁଛୁ। ତେଣୁ ଅଲଗା OTTରୁ ଆମେ ବାରି ହେଇକି ରହିଛୁ। କିନ୍ତୁ ଗୋଟେ ଜିନିଷ ଆପଣମାନଙ୍କୁ କହିବି ଯେ ଆମେ ଯେଉଁ ପଦକ୍ଷେପ ନେଲୁ, ଆମକୁ ଦେଖିଲା ପରେ ଅଲଗା OTT ମାନେ ଚାର୍ଜ ଅପ୍ ହେଇଛନ୍ତି ଯେ ସେମାନେ ବି ଫିଲ୍ମ ନେବା ପାଇଁ ଚାହୁଁଛନ୍ତି। ଏ ଦ୍ୱାରା ପ୍ରଡ୍ୟୁସରଙ୍କ ଲାଭ ହେବ ଆଉ ଆମର ଦର୍ଶକମାନଙ୍କ ଲାଭ ହେବ, ସେମାନେ ଫିଲ୍ମ ଦେଖିପାରିବେ।
ଅଲଗା OTT ଅପେକ୍ଷା କିନ୍ତୁ ଆଉ ନେକ୍ସଟ ଟିକେ ଆଗରେ ଅଛି।
ଆପଣମାନେ ଯଦି ଭାବୁଛନ୍ତି, ଧନ୍ୟବାଦ ସେଥିପାଇଁ।
ନାଇଁ, କିନ୍ତୁ ଆଗକୁ ଯେତେବେଳେ ଆଉ ନେକ୍ସଟ ଯେତିକି ଫିଲ୍ମ ବି ଆସିବ, ଆପଣ କେବଳ ସିଲେକ୍ସନ କରିକି ଆଣିବେ ନା ବିଜନେସ୍ ଦେଖିକି ଆଣିବେ?
ଗୋଟେ ସାଇବର
ଆମେ ସିଲେକ୍ଟ କରିକି ନେଉ।
କଣ୍ଟେଣ୍ଟ ମେନ୍।
ଆମର ହେଲା କଣ୍ଟେଣ୍ଟ ଡ୍ରିଭେନ୍ ପ୍ଲାଟଫର୍ମ, ତେଣୁକରି ଆମେ
କାହିଁକି ଯେଉଁ ଜିନିଷଟା ହଲ୍ ପାଖରେ ହେଇଛି, ଗୋଟେ ଫିଲ୍ମ ଜଣେ ଯଦି ବଜେଟ୍ ଦେଇକି ଆସୁଛି 30 ଟଙ୍କା, 50 ଟଙ୍କା, ଯାହାର ବି 200 500 ଟଙ୍କା ଦେଇକି ଆସୁଛି, ଫିଲ୍ମ ଯାଇକି ଦେଖିଲା ବେଳକୁ 200 500 ଟଙ୍କା ତାପରେ ଉଠୁନି। ତ ସେଇ ଜାଗାରେ ସେ କହୁଛନ୍ତି ଆମେ କାହିଁକି ହିନ୍ଦୀ ଫିଲ୍ମ ଦେଖିବୁ, ଓଡ଼ିଆ ଫିଲ୍ମ କାହିଁକି ଆମେ ସେ ବଜେଟ୍ରେ ଦେଖିବୁ? ସେଇ ପ୍ରୋବ୍ଲେମଟା ଆଉଥରେ OTT।
ଆମେ ଯଦି ନାଇଁ, ଆମେ ଯେହେତୁ ବିଜନେସ୍ କରିବାକୁ ଆସିଛୁ, ଆମେ କଣ୍ଟେଣ୍ଟ ଦେଖିବୁ, not କାରଣ କଣ୍ଟେଣ୍ଟ ଭଲ ହେଲେ ହିଁ ଲୋକ ଆସିବେ, ଆମକୁ ବେଶୀ ସବସ୍କ୍ରାଇବ୍ କରିବେ।
ଭଲ ମାନେ ଜିନିଷ ଯେଉଁଟା ଦେଖାଯିବ, ଭଲ କଣ୍ଟେଣ୍ଟ ଯେଉଁଟା ଲୋକଙ୍କୁ ଭଲ ଲାଗିବ, ସେଭଳିଆ କଣ୍ଟେଣ୍ଟ ହିଁ ଆଣିବୁ। ଆମେ କିଛି ଅଖାଡ଼ୁଆ ଜିନିଷ ଆଣିବାକୁ ଚେଷ୍ଟା କରୁନୁ।
ଆପଣ କଣ୍ଟେଣ୍ଟ ଭଲ ଦେଖିବେ ନା ଯୋଉଟାକି ହାଇ ବଜେଟର ଫିଲ୍ମ ଯୋଉଟା ତିଆରି ହେଇଥିବ ଏବଂ ଅଧିକ କମେଇଥିବ ଟଙ୍କା? ଏବେ ଯେମିତି ଦମନ ବଜେଟ୍ କମ୍ ଥିଲା କିନ୍ତୁ ବହୁତ ପଇସା ଭଲ କମେଇଥିଲା, କିନ୍ତୁ କର୍ମ ଯେତିକି ଟଙ୍କା କମେଇ ତାର 2 ଡବଲ ସିଏ କମେଇ ସାରିଲେଣି, ଆଉ ପୁଣି କମଉ ଚାଲିଛି ତାଙ୍କର।
ଏଇଟା କହିବାକୁ ଗଲେ ଭାଇସେ ବର୍ଷା। ଏଇଟା ଆପଣ ବିଜନେସ୍ ଦେଖିକି ବି ନେଇପାରିବେ। ଯେଉଁ ଫିଲ୍ମର ବିଜନେସ୍ ଭଲ ହେଉଛି ମାନେ ତା କଣ୍ଟେଣ୍ଟ ଭଲ ହିଁ ହେଇଥିବ ଡେଫିନେଟଲି। ଆଉ ଯାହାର କଣ୍ଟେଣ୍ଟ ଭଲ ଥିବ, ନିଶ୍ଚିତ ଆମେ ସେଇଟା ନେବୁ।
ଆଉ ଗୋଟେ ଥାଏ କି ଫିଲ୍ମ ଭଲ ହେଇନଥିବ, କିନ୍ତୁ ଗୋଟେ ହାଇଲାଇଟ୍ ଥାଏ, ଯେଟା ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି, ସେଟା ଭଲରେ ହିଁ ପଳେଇବ, ସେମିତି ଥାଏ କି?
ଲୋକ ଯଦି ଡିମାଣ୍ଡ କରିବେ, ଆମେ ନିଶ୍ଚୟ ଆଣିବୁ ପ୍ଲାଟଫର୍ମ।
ସବୁବେଳେ କ'ଣ ପଜିଟିଭ୍ ଭାଇବ୍ରେସନ୍ ରହିଲେ ଭଲ ହେଇଯିବ।
ଆଉ ଏନେକ୍ଷ୍ଟର ଗୋଟେ
ଆମେ ଆଶା କରୁଛୁ ସବୁ ପଜିଟିଭ୍ ଭାଇବ୍ରେସନ୍ ଓଡ଼ିଶା ସିନେମା ପ୍ରତି ରହୁ।
ଠିକ୍ ଅଛି, ସେଠୁ ଯିବା।
ଯୋଉଟା ଆଉ ଗୋଟେ ଆଉ ଏନେକ୍ଷ୍ଟର ଗୋଟେ ସେଫ୍ଟି ଉପରେ ପଚାରିବି। ଏବେ ପ୍ରାୟ ଦେଖାଯାଉଛି ଯୋଉ କଣ୍ଟେଣ୍ଟ ସବୁ ଆସୁଛି ଓଟିଟିରେ, ପ୍ରାୟ ଚୋରି କରି ତାଙ୍କୁ ସବୁ ତାଙ୍କ ସୋସିଆଲ ମିଡିଆ ସାଇଟ୍ସରେ ସବୁ ପକଉଛନ୍ତି। ଆପଣ ଆପଣଙ୍କ ପ୍ରାଇଭେସି ପାଇଁ କ'ଣ କ'ଣ ସବୁ ଷ୍ଟେପ୍ ସବୁ ନେଇଛନ୍ତି?
ପ୍ୟାରିସ୍ ଲଭର୍ସ।
ଆମର ପ୍ରାଇଭେସି ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ।
ସେମିତି କିଛି ଭୟ ନାହିଁ ତ?
ତାକୁ ପ୍ରାଇଭେସି, ଓଟିଟିରେ ଯେଉଁ ପ୍ରାଇଭେସି ଥାଏ ତାକୁ କହନ୍ତି DRM ହେଲା।
ଆଜ୍ଞା।
ତେଣୁକରି it is DRM approval ଅଛି, DRM well protected ଏଇଟା। କିନ୍ତୁ ଗୋଟିଏ ଦୁଇଟା ଯେଉଁ କମ୍ପାନୀ ଅଛନ୍ତି, ଡକାୟତ କମ୍ପାନୀ ଅଛନ୍ତି, ତାଙ୍କୁ ଅଟକେଇ ହେବନି ଅଲ୍ ଓଭର ୱାର୍ଲଡ଼ରେ। ଆପଣ ଯେମିତି ବ୍ଲାକ୍ରେ ଯେଉଁ ଜିନିଷ ଗୁଡ଼ା ଆପଣ ଡାଉନଲୋଡ଼୍ କରିଦେବେ, ସେମିତି କିଛି ଗ୍ରୁପ୍ସ ଅଛନ୍ତି, ସେମାନେ କରନ୍ତି। ଯେମିତି ଟେଲିଗ୍ରାମ ଆପଣ ଅଛି, ଟେଲିଗ୍ରାମ ମୋଷ୍ଟଲି ଟେଲିଗ୍ରାମରେ ବହୁତ ଗୁଡ଼ା ଜିନିଷ ଲିକେଜେସ୍ ହୁଏ।
ଟେଲିଗ୍ରାମରେ ମୋଷ୍ଟଲି
ତ ଟେଲିଗ୍ରାମ ପାଇଁକି ଆମେ ସାଇବର ସେଲ୍ରେ ବାରମ୍ବାର ବାରମ୍ବାର ରିପିଟେସନ୍ କରିକି ତାଙ୍କୁ କହୁଛୁ ଯେ ଆପଣମାନେ ଟେଲିଗ୍ରାମକୁ ଓଡ଼ିଶାରେ ପୁରେଇ ଦିଅନ୍ତୁନି କି ଅଲଗା ଜାଗାରେ କରନ୍ତୁନି। ଅଲ୍ ଓଭର ୱାର୍ଲଡ଼ରେ ସେଇ ଜିନିଷ ଚାଲିଛି।
ଦମନ ପାଇଁ ସେ ଭୟ ନାହିଁ ତ?
ଦମନ ପାଇଁ ସେ ଭୟ ତ ନାହିଁ। ଆମେ ଚେଷ୍ଟା କରୁଛୁ ଅଟକେଇବା ପାଇଁକି। ଆମର ଟିମ୍ରେ ଅଛନ୍ତି 2 ଜଣ ଲୋକ, ଯିଏକି ଏଇ କାମ ପାଇଁ ଦେଖନ୍ତି ଯେ ଲିକେଜେସ୍ ଯେଉଁଠି ହେବ, ଲିକେଜେସ୍ କେମିତି ବନ୍ଦ କରିବେ।
ଠିକ୍ ଅଛି, thank you.
ବହୁତ କମ୍ ସମୟ ଭିତରେ ଆମେ ଏକାଠି ହେଇଛେ। ଆଉ ଉଦ୍ଦେଶ୍ୟ ହେଉଛି ଦମନ ଚଳଚ୍ଚିତ୍ର, ଯେଉଁଟାକି 72ତମ ଜାତୀୟ ଚଳଚ୍ଚିତ୍ର, 70ତମ ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ଆମର ଆୱାର୍ଡ଼ ମିଳିଛି।
70ତମ।
ଏଇଟା ଖୁସିର ଖବର ଯେ ଦମନ ପ୍ରଥମେ ଆମକୁ ଆଣିଥିଲା ଗୋଟେ ନୂଆ ଦିଶା ଦେଖାଇଥିଲା ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିକୁ, ଯେଉଁଠିକି ଆରମ୍ଭ ହୋଇଥିଲା ଓଡ଼ିଆ ଦର୍ଶକ ପୁଣି ଫେରି ଆସିଥିଲା ଆମ ପାଖକୁ। ତାକୁ ଆଉ ନେକ୍ସଟ ଓଟିଟିରେ କାଲିଠୁ ଷ୍ଟ୍ରିମିଂ ହେବ। ସେଇ ଉପଲକ୍ଷେ ଆମେ ଆପଣମାନଙ୍କୁ ଏକାଠି ହେବାକୁ ଚାହିଁଥିଲୁ ଏବଂ ଆପଣମାନେ ଆସିଥିଲେ। ଦମନକୁ ଯେମିତି ଆମର ପ୍ରେକ୍ଷାଳୟରେ ଭଲ ପାଇବା ଦେଇଥିଲେ, ଆମେ ଚାହୁଁଛୁ ଆଉ ନେକ୍ସଟ ଯେତେବେଳେ ରିଲିଜ୍ କରିବ, ଯେଉଁମାନେ ଦେଖିନାହାନ୍ତି, ଯେଉଁମାନେ ଦେଖିଛନ୍ତି, ସମସ୍ତଙ୍କ ପାଇଁ ଏଠି ତିଆରି ହେଉଛି। ଆଉ ମୁଁ ଅନୁରୋଧ କରିବି, ଆପଣମାନେ ହେଉଛି ମାଧ୍ୟମ ଯିଏକି ଲୋକମାନଙ୍କ ପାଖରେ ପହଞ୍ଚାଇବେ। ଆଉ ଯେହେତୁ ଓଡ଼ିଆ ଚଳଚ୍ଚିତ୍ର ଏବଂ ଓଡ଼ିଆ ଭାଷାରେ ହେଇଛି, ଓଡ଼ିଆ ହିନ୍ଦୀରେ ବି ଏଇଟା ହେଇଛି। ହିନ୍ଦୀରେ ଏତେ ପପୁଲାର ନ ହେଇଥିଲେ ବି ଓଡ଼ିଆରେ ବହୁତ ପପୁଲାର ହେଇଛି ଆଉ more than above 5 crore above business କରିଥିଲା। ଆଉ ଏଥିରେ ଆପଣଙ୍କର ସୁପରିଚିତ ସୁପରଷ୍ଟାର ବାବୁସାନ ଅଛନ୍ତି। ଆଉ ଏଇଟା ଯେହେତୁ ଗୋଟେ ମ୍ୟାଲେରିଆକୁ ନେଇକି ହେଇଥିଲା, ଏଇଟା ଗଭର୍ଣ୍ଣମେଣ୍ଟ ବି ବହୁତ ସପୋର୍ଟ କରିଥିଲା। ତେଣୁ ଆମେ ଆଶା କରୁଛୁ ଆପଣମାନେ ଯଦି ପ୍ରଚାର ପ୍ରସାର କରିବେ, ଆଉ ନେକ୍ସଟକୁ ଆପଣମାନେ ଭଲ ପାଇବେ ଏବଂ ଯେଉଁମାନେ ଆଉ ନେକ୍ସଟକୁ ଦୀର୍ଘ ଦିନ ଦେଖି ଆସୁଛନ୍ତି, ଆହୁରି ଅଧିକ କେମିତି ଭ୍ୟୁ ଦେବେ। କାରଣ ଆମେ ଚଳଚ୍ଚିତ୍ରଟି ପ୍ରଥମେ ଏବେ ବି ପ୍ରେକ୍ଷାଳୟରେ ଅଛି, କିନ୍ତୁ ପ୍ରେକ୍ଷାଳୟ ସରିବା ପରେ ପରେ ଆମେ ଆଉ ନେକ୍ସଟରେ ଆପଣମାନେ ଦେଖିପାରିବେ। ସେଇଥିପାଇଁ ଆମେ କରିଛୁ, ଏ ପ୍ରେସ୍ ମିଟ୍ କରିଛୁ। ମୁଁ ଆଶା କରୁଛି ଯେ ଆପଣମାନଙ୍କ ଭଲ ପାଇବା ରହିବ, ଏହାକୁ ଭଲ ପାଇବା ଦେବେ ଏବଂ କେମିତି ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବେ ଆଉ ନେକ୍ସଟକୁ, ମୁଁ ଆପଣଙ୍କ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଦର୍ଶକମାନଙ୍କୁ ଅନୁରୋଧ କରିବି।